ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ଦେଖିପାରୁଥିବେ, ମୁଁ ଏଠି ଭେଣ୍ଡିର କିଛି ନୂଆ ରେସିପି ବନେଇଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଠି କିଛି ଭେଣ୍ଡି ନେଇଯାଇଛି, ଏମିତି ଭାବରେ କାଟିକି ଧୋଇକି ତାକୁ ଭଲସେ କାଟି ନେଇଛି। ତାକୁ ପ୍ରଥମେ ଆମେ ଭାଜି ନେବା। ତ ଭାଜିବା ପାଇଁ ମୁଁ ଗୋଟେ କରେଇ ନେଇଯାଇଛି। କରେଇ ଆମର ଗରମ ହେଇଯାଇଛି, ସେଥିରେ ମୁଁ କିଛି ତେଲକୁ ଦେଇଦେଉଛି। ତ ତେଲ ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ତେଲ ନେଇପାରିବେ। ଆପଣଙ୍କୁ ଯେଉଁ ତେଲ ପସନ୍ଦ ଆପଣ ନେଇପାରିବେ, ସୋରିଷ ତେଲ। ତ ଏଠି ପ୍ରଥମେ ଭେଣ୍ଡିକୁ ଆମେ ଭାଜି ନେବା, ହାଲକା ଭାଜି ନେବା, ବେଶୀ ଭାଜିବାନି। ତ ଏଠି ଆମେ ଏଥିରେ ଲୁଣ ଆଉ ହଳଦୀ କିଛି ଦେଇଦେବା, ଦେଇକି ଆକୁ ଭଲସେ ଭାଜି ନେବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଏଠି ଭେଣ୍ଡି ଭାଜି ହେବା ଭିତରେ ଚାଲନ୍ତୁ ପାଇଁ ମସଲା ଦେଖିନେବା। ମସଲାରେ ମୁଁ ଏଠି କିଛି କାଟିକି ଏମିତି ପାଖୁଡ଼ା ପାଖୁଡ଼ା ପିଆଜ ନେଇଛି, ତା ସହିତ କିଛି ଅଦା ରସୁଣ ଛେଚିକି ନେଇଛି, ଆପଣ ଚାହିଁଲେ ପେଷ୍ଟ କରିକି ଦେଇପାରିବେ। ତା ସହିତ କିଛି ଟମାଟୋ ପେଷ୍ଟ ନେଇଛି, ଆଉ ତା ସହିତ କିଛି କାଟିକି ଏମିତି ପିଆଜ। ସବୁକୁ ଆମେ ଭଲସେ, ଏତିକି ମସଲା ଆମର ଦରକାର। ଆଉ କିଛି ଗୁଣ୍ଡ ମସଲା ବି ଆମେ ଆଡ଼୍ କରିବା। ତ ଦେଖିପାରୁଥିବେ, ଆମର ଏଠି ଭେଣ୍ଡି ଆମର ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ହାଲକା ଭାଜି ନେବା। ଏଠି ଆମର ପୁରା ହେଇଯାଇଛି ଭେଣ୍ଡି। ତେବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେବା ଭେଣ୍ଡିକୁ। ତ ଭେଣ୍ଡି ଭାଜି ହେଲା ପରେ ଏବେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ କିଛି ତେଲ ଦେଇଦେବା ସେଇ ସେମ୍ କରେଇରେ। ତ ଏଠି ଆମେ ପିଆଜକୁ ଯେଉଁ ପାଖୁଡ଼ା ପାଖୁଡ଼ା କାଢ଼ିକି ରଖିଥିଲେ, ତାକୁ ଆମେ ଭାଜି ନେବା ଏଠି। ତ ହାଲକା ଭାଜି ନେବା, ଗୋଲ୍ଡେନ୍ କଲର୍ କରିନେବା, ବାସ୍ ହାଲକା ଭାଜିକି। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଭେଣ୍ଡିର ରେସିପି। ତ ଗୋଟେ ପ୍ରକାର ଭେଣ୍ଡି ତରକାରୀ ଖାଇ ଖାଇ ଯଦି ବୋର୍ ଲାଗୁଛି, ତ ଏମିତି ଥରେ ଟ୍ରାଏ କରନ୍ତୁ। ତ ଏଠି ଆମର ପିଆଜ ଆମର ଭାଜି ହେଇଯାଇଛି। ତେବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ କରେଇରେ ଅଳ୍ପ କିଛି ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ କିଛି ଗୋଟା ଜିରା ଆଉ କିଛି ଶୁଖିଲା ଲଙ୍କା ଦେଉଛି, ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟା ଜିରା। ତାକୁ ଆମେ ଭଲସେ ଭାଜି ନେବା। ଦେଖିପାରୁଥିବେ, ଜିରା ଆଉ ଶୁଖିଲା ଲଙ୍କା ଆମର ଏଠି ଭାଜି ହେଇଯାଇଛି। ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆଉ ପିଆଜକୁ ହାଲକା ଭାଜି ନେବା, ପୁରା ଭାଜିବାନି। ତ ଏଠି ମୁଁ ସବୁ ଜିନିଷ କଞ୍ଚା କଞ୍ଚା ରଖିକି ବନଉଛି। ତ ହାଲକା କଞ୍ଚା ରଖିକି ବନେଇବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିଥାଏ। ତ ଏଠି ପିଆଜ ଦେଖିପାରୁଥିବେ, ଆମର ହେଇ ଆସିଲାଣି। ଏଠି ଆମେ ଛେଚିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ତାକୁ ଆମେ ଭଲସେ ଭାଜି ନେବା। ତାର କଞ୍ଚା ବାସ୍ନା ଯିବା ଯାଏଁ ଆକୁ ଭାଜି ନେବା। ତ ଏଇଠି ଆମେ ଭାଜି ହେଇଯାଇଛି। ଏବେ ଆମେ ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ମୁଁ ଏଠି ଟମାଟୋକୁ ପେଷ୍ଟ ବନେଇ ନେଇଛି, ତ ଆପଣ ଚାହିଁଲେ ଗ୍ରେଟ୍ କରିକି ବି ଦେଇପାରିବେ। ତ ଟମାଟୋ ପେଷ୍ଟ ଆମର ଭାଜି ନେବା, ପୁରା ଭଲସେ କଷି ନେବା ଯେପର୍ଯ୍ୟନ୍ତ ଟମାଟୋ କଞ୍ଚା ବାସ୍ନା ଯାଇନି। ତ ଏଇଠି ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ କିଛି ହଳଦୀ, ତା ସହିତ କିଛି ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ତାକୁ ସବୁ ଆମେ ଏଇଠି ଆଡ଼୍ କରିଦେବା। ତାକୁ ଭଲସେ କଷି ନେବା। ଏଠି ଆମେ ସବୁ ଗୁଣ୍ଡ ମସଲାକୁ ଦେଇ ଦେଇଛେ। ଏବେ ଆକୁ ଆମେ ଭଲସେ ଭାଜି ନେବା, ମାନେ କଷି ନେବା। ଏବେ ମସଲା ଏଠି ଆମର କଷି ହେଇ ଆସିଲାଣି, ଭଲସେ କଷି ହେଇଯାଇଛି। ଏବେ ରଖିଥିବା ଭାଜିକି ଭେଣ୍ଡିକୁ ଦେଇଦେବା। ଆଉ ଭଲସେ କଷି ନେବା ଭେଣ୍ଡିକୁ। ତା ସହିତ ଭାଜିକି ରଖିଥିବା କଟା ପିଆଜ, ପାଖୁଡ଼ା ପାଖୁଡ଼ା ଯେଉଁ ଆମେ ଭାଜିକି ରଖିଥିଲେ, ସେଇ ପିଆଜକୁ ଆମେ ଏଇଠି ଦେଇଦେବା। ଆଉ ଭଲସେ କଷି ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କଷି ନେବା। ଏଠି ଆମର 2 ମିନିଟ୍ ହେଇଯାଇଛି କଷିବାକୁ। ଏଥିରେ ଆମେ ପାଣି କିଛି ଆଡ଼୍ କରିବା। ପାଣି ମୁଁ ଏଠି ଅଧ କପ୍ ହେବ ପାଣି ଦେଇଛି, ତ ବେଶୀ ପାଣି ଦେଇନି। ଯେମିତି ଗ୍ରେଭି ଟାଇପ୍ର, ପୁରା ଗ୍ରେଭି ଟାଇପ୍ର ଆମେ ୟାକୁ ରଖିବା। ତ ଆପଣ ଚାହିଁଲେ ଅଧିକ ପାଣି ଦେଇପାରିବେ, ନହେଲେ ପାଣି ବିଲକୁଲ ବି ନ ଦେଇ ଏମିତି ଶୁଖା ଶୁଖା ବି ଖାଇପାରିବେ। ମୁଁ ଏଠି ହାଲକା ପାଣି ଦେଇଦେଇଛି। ତ ପାଣି ଝୋଳକୁ ଆମର ଫୁଟିବା ପାଇଁ ଛାଡ଼ିଦେବା, ଗ୍ରେଭିକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତା ସହିତ ମୁଁ ଏଠି ଟମାଟୋ ନେଇଛି। ତ ଟମାଟୋକୁ ଏମିତି ତା'ର ମଞ୍ଜି କାଢ଼ି ନେଇଛି, ତ ଏମିତି କାଟିକି ନେଇଯାଇଛି। ତାକୁ ଆମେ ଆଡ଼୍ କରିବା ତା ଦେହରେ, ଭେଣ୍ଡି ଦେହରେ ଆମେ ଟମାଟୋକୁ ଆଡ଼୍ କରିବା। ତ ଦେଖିବା ପାଇଁ ଯେତିକି ଟେଷ୍ଟ, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ ଏମିତି କଞ୍ଚା କଞ୍ଚା ଟମାଟୋ ରହିଥିଲେ। ତାକୁ ସବୁକୁ ଆମେ ଏମିତି ଭଲସେ ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଫୁଟେଇ ନେବା ଭଲସେ। ତ ଦେଖିପାରୁଥିବେ, ଏଠି ଆମର ଭଲସେ ଟମାଟୋ ଆଉ ଭେଣ୍ଡି ଭଲସେ ମିଶିଯିବ। ଭଲସେ ମିଶାଇ ନେବା ତାକୁ ଆମେ। ତ ଏମିତି ଏଠି ଆମର ଭେଣ୍ଡି ତରକାରୀ ପୁରା ରେଡ଼ି ହେଇଯାଇଛି। ସେଥିରେ ଆମେ କିଛି ଗରମ ମସଲାକୁ ଦେଇଦେବା, ଆଉ ତା ସହିତ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ବି ଦେଇଦେବା। ସବୁକୁ ଭଲସେ ମିଶାଇ ନେବା। ତାକୁ ଭଲସେ ମିଶାଇ ନେବା। ଆଜି ପାଇଁ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।